Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester compulsory math ବା compulsory subject quantitative and logical ଥିଙ୍କିଂର ଆଜି ଆମେ ଡିସ୍କସନ୍ କରିବା ଲଜିକାଲ୍ ରିଜନିଂର ନମ୍ବର ସିରିଜ୍। ତ ନମ୍ବର ସିରିଜ୍ରୁ ବି ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଦୁଇଟି ତିନୋଟି। କାଲି ଆମେ ଡିସ୍କସନ୍ କରିଥିଲେ ଆନାଲୋଜି, ଆନାଲୋଜିରୁ ବି କୋଶ୍ଚିନ୍ ଆସିବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତେବେ ଦେଖିନିଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଏବେ ଆମର ଡିସ୍କସନ୍ ହେଉଛି। ଆପଣଙ୍କର ଏକ୍ଜାମ୍ 14 ତାରିଖରେ ଅଛି, ତ ଏବେଠୁ ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ ଆଉ ଲାଷ୍ଟ 7-8 ଦିନ ଆପଣମାନଙ୍କୁ କେବଳ ରିଭିଜନ୍ କରିବାକୁ ପଡ଼ିବ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ନମ୍ବର ସିରିଜ୍, ଏଥିରୁ ଯେମିତି ହେଲେ ଆପଣଙ୍କର ଦୁଇଟି ତିନୋଟି କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ନମ୍ବର ସିରିଜ୍ କ୍ଲିୟର ହୋଇପାରିବ, ଆପଣମାନେ ଜାଣିପାରିବେ କେମିତି ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କର ନମ୍ବର ସିରିଜ୍ରେ ଆପଣଙ୍କର ଏଇଭଳି କିଛି ସିରିଜ୍ ଦେଇଥିବ, ସେ ଆପଣଙ୍କର ଦେଇଥିବ, ଏମିତି ଦେଇଥିବ। ଆପଣଙ୍କର ଦେଖିବାକୁ ପଡ଼ିବ ଯେ 7 ସହିତ 12ର କ'ଣ ସମ୍ପର୍କ ଅଛି, ତାପରେ 12 ସହିତ 19ର କ'ଣ ସମ୍ପର୍କ ଅଛି, ତାପରେ ଏଠି ପ୍ରଶ୍ନବାଚକ ଚିହ୍ନରେ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ତ ଏଇଭଳି ଆପଣଙ୍କର ଅପସନ୍ ଚାର୍ଟ ଦେଇଥିବ, କେମିତି କରିବେ? ତ ଦେଖନ୍ତୁ, ଫାଷ୍ଟ ଏଠି ଆମର ଦେଇଥିଲା ଯେଉଁ 7 12, 7ରେ 5 ମିଶାଇଲେ ହେଉଛି ଆମର 12, ତାପରେ 12ରେ 7 ମିଶାଇଲେ ହେଉଛି 19, ତାପରେ ଆପଣଙ୍କର 39 ଲାଷ୍ଟକୁ ଦେଇଛି। ସେଇଭଳି ଦେଖନ୍ତୁ, 7ରେ 5 ମିଶିଲା, ତାପରେ 12ରେ 7 ମିଶିଲା, ଏଇ 5ରେ 2 କେତେ ଆମର 2 ଯୋଗ କଲେ 7 ହେଉଛି, ସେମିତି 7ରେ 2 ଯୋଗ କରିବା 9, ସେମିତି 19ରେ 9 ମିଶିଲେ ଆମେ ହେଉଛି 28, 28ରେ ସେମିତି ଆମେ କେତେ ମିଶେଇବା 9 ପରେ 9ରେ 2 ମିଶିଲେ 11, ତ ହେଇଯିବ 39। ତ ଏଇଭଳି ଆମର ଏଇ ସିକ୍ୱେନ୍ସଟି ଆସିବ। ତ ଆମେ ଏଠି ପ୍ଲସ୍ କଲେ କେତେ କେଉଁଠି ଆପଣଙ୍କର ମାଇନସ୍ ଦେଇଥିବ। ପ୍ରଥମେ ଆପଣଙ୍କର ଏଇ ସଂଖ୍ୟାର ଏଇ ସଂଖ୍ୟା ସହିତ କ'ଣ ସମ୍ପର୍କ ରହିଛି ଜାଣିଲେ ହିଁ ଆମେ ଆର ଭ୍ୟାଲୁ କାଢ଼ିପାରିବା। ବେଳେବେଳେ ଆମକୁ ମଧ୍ୟ ଆର ସହିତ ଆର ସମ୍ପର୍କ ଦେଇଥିବ, ଆର ଭ୍ୟାଲୁ ଆମକୁ ପଚାରିଥିବ। ଆଉ ତାପରେ ମିଶାଣ, ତାପରେ ଆପଣଙ୍କର ପ୍ଲସ୍ ମାଇନସ୍ ଆଉ ଗୁଣନ ହରଣ, ଏଇ ଚାରୋଟିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଯେଉଁ ରହିଗଲା ଆପଣଙ୍କର ସ୍କୋୟାର, କ୍ୟୁରୁ ଦେଇକି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ସେଇ ସବୁ କେମିତି କେଉଁ ଟାଇପ୍ର ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରିବ ତାକୁ ଆମେ ସେଇ 20ଟି MCQରେ ଡିସ୍କସନ୍ କରିବା। ଭିଡ଼ିଓ ଶେଷର 20 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ଆପଣ ନିଜେ ସେଇ କୋଶ୍ଚିନ୍ ଆନ୍ସର୍ ନିଜେ ଦେବେ କମେଣ୍ଟ ସେକ୍ସନରେ। ତ ଭଲ ଭାବରେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ଆମର କ'ଣ ଦେଇଥିଲା ଆଉଥରେ କହିଦେଉଛି, 7 12 19, ଏଇ 4 ନମ୍ବରଟା କ'ଣ ହେବ, ତାପରେ ଦେଇଛି 39। 7ରେ 5 ଆମେ ମିଶାଇଲେ ହେଉଛି ଆମର 12, 12ରେ 7 ମିଶାଇଲେ ହେଉଛି ଆମର 19। ତାପରେ ଦେଖନ୍ତୁ 7ରେ 5 ଯୋଗ ହେଲା, ତାପରେ 12ରେ 7 ଯୋଗ ହେଲା, 2 ବଢ଼ିଲା, ସେମିତି 7ରେ 2 ବଲେ 9, 19ରେ 9 ମିଶାଇ ଦେବା ଆମେ ହେଇଯିବ 28, 28ରେ 11 ମିଶିବ ହେଇଯିବ 39। ନେକ୍ସଟ କୋଶ୍ଚିନ୍କୁ ଯିବା, ତ ଆନ୍ସର୍ ଆମର ହେଇଯିବ 28। 2 ନମ୍ବର କୋଶ୍ଚିନ୍ ଦେଇଛି 23 28 34 41 49, ତାପରଟା କେତେ ହେବ ଆପଣଙ୍କର ପଚାରିଛି। ତ ଦେଖନ୍ତୁ 23ରେ 5 ମିଶିଲା ହେଲା 28, 28ରେ 6 ମିଶିଲା ହେଲା 34, 34ରେ 7 ମିଶିଲା ହେଲା 41, 41ରେ 8 ମିଶିଲା ହେଲା ଆପଣଙ୍କର 49। ତ ଦେଖନ୍ତୁ 5 ମିଶିଲା, ତାପରେ 6 ମିଶିଲା, ତାପରେ 7 ମିଶିଲା, ତାପରେ 8 ମିଶିଲା, ପରବର୍ତ୍ତୀଟା ଆମର କେତେ ମିଶିବ? 9 ମିଶିବ। କିନ୍ତୁ 49 9 ମିଶିଲେ ଆମର ହେଉଛି 58। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କେତେ ନା 58। ବୁଝିପାରିଲେ? ବହୁତ ସହଜ ଆପଣଙ୍କର number series, coding decoding, reasoning ଆପଣଙ୍କର ପାର୍ଟଟା ବହୁତ ସହଜ। ଆପଣ ଯଦି 2-3 ଥର ଆକୁ ପ୍ରାକ୍ଟିସ୍ କରିଦେଉଛନ୍ତି ଆପଣ ନିଜେ ଆର ଆନ୍ସର୍ କରିପାରିବେ। ତ ଆଉ ଥରେ କହିଦେଉଛି, 23ରେ 5 ମିଶିଲା ଆମର ହେଲା 28, 28ରେ 6 ମିଶିଲା ହେଲା 34, 34ରେ 7 ମିଶିଲା ହେଲା 41, 41ରେ 8 ମିଶିଲା ହେଲା 49, 49ରେ 9 ମିଶିବ, ତାପରେ 1 1 ବଢ଼ି ବଢ଼ି ଯାଉଛି, ହେଇଯିବ ଆମର 58 right answer. Next question, screenshot ମଧ୍ୟ ନେଇଯାଆନ୍ତୁ କିମ୍ବା ଆପଣମାନେ ଭିଡ଼ିଓ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସ୍କ୍ରିନସଟ୍ ନେଇଯିବେ, ଭଲ ଲେଖିଦେବେ ତାକୁ, ଯାହାଦ୍ୱାରା ଆପଣମାନେ ପ୍ରାକ୍ଟିସ୍ କରିପାରିବେ। 3 ନମ୍ବର କୋଶ୍ଚିନ୍, 5 ଦେଇଛି, ତାପରେ 11, ତାପରେ 17, ତାପରେ 25, 33, 43, ତାପରଟା ଆପଣଙ୍କର କେତେ ହେବ? ତ ଦେଖନ୍ତୁ 5ରେ 6 ମିଶିଲା ହେଲା 11, 11ରେ 6 ମିଶିଲା ହେଲା 17, 17ରେ 8 ମିଶିଲା ହେଲା 25, 25ରେ 8 ମିଶିଲା ହେଲା 33। ତ ଦେଖନ୍ତୁ ଏଠି ପ୍ରଥମେ 6 ମିଶିଲା, ତାପରେ 6 ମିଶିଲା, ଲଗାତାର 2 ଥର 6 ମିଶିଲା, ତାପରେ 8 ମିଶିଲା, 8 ମିଶିଲା, ଲଗାତାର 2 ଥର 8 ମିଶିଲା, 33ରେ 10 ମିଶିଲା ଆମର ହେଲା 43, ତାପରଟା ସେଇ ଲଗାତାର 10 ମିଶିବ, 43ରେ 10 ମିଶିଲା ଆମର ହେଇଯିବ 53। ବୁଝିପାରିଲେ? ପ୍ରଥମେ 5ରେ 6 ମିଶିଲା, ତାପରେ 11ରେ 6 ମିଶିଲା 17, ଲଗାତାର 2 ଥର 6 ମିଶିଲା, ତାପରେ 17ରେ 8 ମିଶିଲା ହେଲା 25, 25ରେ 8 ମିଶିଲା ହେଲା 33। ଲଗାତାର ଦୁଇଥର 8 ମିଶିଲା, ଏଠି ଦୁଇଥର 6 ମିଶିଲା। ତାପରେ ସେମିତି ଦେଖନ୍ତୁ, ପ୍ଲସ୍ 2 ବଢ଼ୁଛି ନା, ତ ଏଠି ସେମିତି ଆମର ପ୍ଲସ୍ 2 ବଢ଼ିବ। 8ରେ 2 ହେଲେ 10, 10 ଲେଖେ ପଡ଼ିବ। 33ରୁ 10 ମିଶିଲେ 43, 43ରୁ 10 ମିଶିଲେ 53। 53 ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା। ତାପରେ ଆସିଲା ଆପଣଙ୍କର 11, 11 ଦେଇଛି, ତାପରେ 13, ତାପରେ 17, ତାପରେ 19, 23, 25। ତାପରଟା କେତେ ହେବ? ଦେଖନ୍ତୁ, 11ରେ 2 ମିଶିଲେ ହେଲା ଆମର 13। ତାପରେ 13ରେ ଆମର 4 ମିଶିଲେ ହେଉଛି 17। 17ରେ 2 ମିଶିଲା 19, 19ରେ 4 ମିଶିଲା 23, ତାପରେ 23ରେ 2 ମିଶିଲା 25। ପ୍ରଥମେ 2 ମିଶୁଛି, ତାପରେ 4 ମିଶୁଛି, ତାପରେ 2 ମିଶୁଛି, ତାପରେ 4 ମିଶୁଛି। ସେଇ ହିସାବରେ ପ୍ରଥମେ 2 ମିଶିଲା, ତାପରେ 4 ମିଶିଲା, ତାପରେ 2 ମିଶିଲା, ତାପରେ 4 ମିଶିଲା, ତାପରେ 2 ମିଶିଲା, ତାପରେ 4 ମିଶିବ। 25ରେ 4 ମିଶିଲେ କେତେ ହେଇଯିବ? 29। 29 ହେଇଯିବ ରାଇଟ୍ ଆନ୍ସର୍। ଆଉ ଥରେ କହିଦେଉଛି, 11 2 ମିଶିଲା, ତାପରେ 13ରେ 4 ମିଶିଲା, 17ରେ 2 ମିଶିଲା, 19ରେ 4 ମିଶିଲା, 23ରେ 2 ମିଶିଲା, 25ରେ 4 ମିଶିବ, ହେଇଯିବ ଆମର 29 ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ରହିଛି 4, 7, 11, 18, 29, 47। ଏଇଠି ଆପଣଙ୍କର ପ୍ରଶ୍ନବାଚକ ଚିହ୍ନ ଦେଇଛି, ତାପରେ 123, 199। ତାର ଆନ୍ସର୍ କେମିତି କ'ଣ ହେବ? ତ ଫାଷ୍ଟ ଆମେ ମିଶାଇବା, ଯେଉଁ ଯେମିତି ଆପଣଙ୍କୁ କହିଥିଲି, ପ୍ରଥମେ ଏଇ ଦୁଇଟାକୁ ସମ୍ପର୍କ କାଢ଼ିବେ, କ'ଣ ରହିଛି, କାହାର କ'ଣ ରିଲେଟିଭ୍ ରହିଛି ତାଙ୍କ ମଧ୍ୟରେ। ଦେଖନ୍ତୁ, ପ୍ରଥମେ 4ରେ 7 ମିଶିଲେ ହେଉଛି 11, 11 7 ମିଶିଲେ 18, 11। ଦେଖନ୍ତୁ କ'ଣ କରିଛି ଏଠି ନା, ଏଇ ଦୁଇଟାକୁ ମିଶେଇଛି, ତାପରେ ହେଲା 11। ଏଇ ଦୁଇଟାକୁ ମିଶେଇଛି, 11 7 ହେଲା 18, 18କୁ 11 ମିଶେଇଛି ହେଲା 29, 29କୁ 18 ମିଶେଇଛି ହେଲା 47। ସେମିତି 47କୁ ଆମର 29 ମିଶେଇ ହେବ, ମିଶେଇଲେ ଆମର କେତେ ହେଉଛି? 76। 9 7 16, 4 2 6 1 7, 76। 76ରେ ସେମିତି 47 ମିଶିବ ହେଉଛି 123, 123ରେ ପୁଣି 76 ମିଶିବ ହେଉଛି 199। ତାର ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କେତେ ନା 76। 4 7 ମିଶିଲା ହେଲା ଆପଣଙ୍କର 11, 11 7 ମିଶିଲା 18, 18ରେ ଆପଣଙ୍କର 11 ମିଶିଲା 29। ପୂର୍ବ ସଂଖ୍ୟା ସହିତ ସେଇ ସଂଖ୍ୟାଟା ଯୋଗ ହେଉଛି। 29 18 ମିଶିଲେ 47, 47ରେ 29 ମିଶିଯିବ, ହେଇଯିବ 76। ନେକ୍ସଟ କୋଶ୍ଚିନ୍ ଦେଖିପାରୁଥିବେ, କୋଶ୍ଚିନ୍ ଆପଣଙ୍କର ଭିନ୍ନ ଭିନ୍ନ ଟାଇପ୍ର ମୁଁ ଆପଣଙ୍କ ପାଖକୁ ଆଣିଛି, ଯାହାଦ୍ୱାରା ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣ ନିଜେ ଏଇଭଳି ଯଦି ଗୋଟେ ଥରେ ଗୋଟେ ଫର୍ମୁଲା ଯଦି ହେଉନି, ତାହେଲେ ଆପଣମାନେ ଆଉ ଗୋଟେ ଫର୍ମୁଲା ପୁଟ୍ କରିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଇଛି 3 9, ତାପରେ 6 36 30ର କେତେ ହେବ? ତ ଦେଖନ୍ତୁ, 3ର 9 କେମିତି ହେଲା? ପ୍ରଥମେ ଆର ଜାଣିବେ 3 ପରେ 9ଟା କେମିତି ହେଇଛି। ଦେଖନ୍ତୁ, 3ରେ 3 ଗୁଣିଲେ ଆମର ହେଲା 9, ତାପରେ 9ରୁ 3 ମାଇନସ୍ ହେଲା, ଯେଉଁ ସଂଖ୍ୟାଟି ଗୁଣା ହେଲା ଏଠି ସେଇ ସଂଖ୍ୟାଟି ମାଇନସ୍ ହେଲା। ସେମିତି 6ରେ 6 ଗୁଣା ହେଲା, ସେମିତି 30 36ରୁ 6 ମାଇନସ୍ ହେଲା 30। ସେମିତି 30ରେ କ'ଣ ଗୁଣା ହେବ? ଦେଖନ୍ତୁ, ପ୍ରଥମେ 3 ଗୁଣା ହେଲା, ତାପରେ 6 ଗୁଣା ହେଲା, ତାର ଡିଫରେନ୍ସ କେତେ? +3। ସେମିତି 6ରେ +3 କଲେ ହେବ 9, 9ରେ 30 ଗୁଣା ହେବ, ହେଇଯିବ ଆପଣଙ୍କର 270। ଆଉ ଥରେ ବୁଝେଇ ଦେଉଛି, ବୁଝିପାରିନଥିବେ। ଦେଖନ୍ତୁ, 3ରେ 3 ଗୁଣା ହେଲା, ହେଲା 9, 9। ସେ ଯେଉଁ ସଂଖ୍ୟାଟା ଗୁଣା ହେଲା ସେଥିରୁ ମାଇନସ୍ ହେଲା ସେଇ ସଂଖ୍ୟା କେତେ? 3 ହେଲା 6, 3 ହେଲା, ତାପରେ 6 ଆସିଲା, 6ରେ ସେଇ ସଂଖ୍ୟାଟା ଆମର ଗୁଣା ହେଲା, 3ରୁ +3 ହେଲା 6, 6ରେ 6 ଗୁଣା ହେଲା, ହେଲା 36। ସେଇ ସଂଖ୍ୟା ପୁଣି ମାଇନସ୍ ହେବ, -6 30। 3 ଗୁଣା ହେଲା, ତାପରେ 6 ଗୁଣା ହେଲା, ତାପରେ କେତେ ଗୁଣା ହେବ? +3 ଲେଖେ ବଢ଼ି ବଢ଼ି ଚାଲିଛି, ତ 9 ଗୁଣା ହେବ। 9ରୁ 30 ହେଲେ 270। ତାପରେ 270ରୁ ଯଦି ଆମେ ତା ପରବର୍ତ୍ତୀଟା କାଢ଼ିବା କେତେ ହେବ ନା ସେଇ ସଂଖ୍ୟା ମାଇନସ୍ କରିବା, 270ରୁ -9 ହେଇଯିବ କେତେ ଆମର? ହେଇଯିବ 261। ଯଦି ତା ପରବର୍ତ୍ତୀ ପଚାରିଥାନ୍ତା ଆମେ ବି କାଢ଼ି ପାରିଥାନ୍ତେ। ବୁଝିହେଲା? ଯେଉଁ କୋଶ୍ଚିନ୍ଟା ଆପଣମାନେ ବୁଝିପାରିବେନି କମେଣ୍ଟ କମେଣ୍ଟ କରିଦେବେ, ମୁଁ ନେକ୍ସଟ କ୍ଲାସ୍ରେ ସେ କୋଶ୍ଚିନ୍ଟା ଆପଣମାନଙ୍କୁ ବୁଝେଇ ଦେବି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି ଯେ ଆପଣମାନେ ବୁଝିପାରୁଛନ୍ତି। କୋଶ୍ଚିନ୍ ନମ୍ବର 7 ରହିଛି 97 90 76 55। ତାପରଟା ଆପଣଙ୍କର କେତେ ହେବ? ଦେଖନ୍ତୁ, ଆମେ ପ୍ଲସ୍ ଏଇନେ କରି କରି ଚାଲୁଥିଲେ, ତାପରେ ଆସିଲେ ମାଇନସ୍କୁ। 97ରୁ ଆମର 7 ଗଲେ ହେଉଛି 90, ତାପରେ 90ରୁ 14 ଗଲେ ହେଉଛି 76, 76ରୁ 21 ଗଲେ ହେଉଛି ଆମର 55। ଦେଖନ୍ତୁ କେତେ ଲେଖେ ମାଇନସ୍ ହେଉଛି। ପ୍ରଥମେ 97ରୁ 7 ହେଲା, 90ରୁ 14 ହେଲା, 76ରୁ 21 ହେଲା। ଦେଖନ୍ତୁ 7 7 ପୁଣି ମିଶିଲା 14, 14 ମିଶିଲା 21, ସେମିତି 21 7 ମିଶି 28 ମାଇନସ୍ ହେବ। 55ରୁ 28 ହେଲେ ଆମର ହେଇଯିବ ରାଇଟ୍ ଆନ୍ସର୍ 27। ଆଉ ଥରେ କହିଦେଉଛି, 97ରୁ 7 ମାଇନସ୍ ହେଲା, 90ରୁ 14 ମାଇନସ୍ ହେଲା, 76ରୁ 21 ମାଇନସ୍ ହେଲା। ଦେଖନ୍ତୁ କେତେ ବଢ଼ି ବଢ଼ି ଚାଲିଛି, 7 ଲେଖେ ବଢ଼ି ବଢ଼ି ଚାଲିଛି। ସେମିତି 55ରୁ କେତେ ମାଇନସ୍ ହେବ? 21ରେ 7 ଯୋଗ କରିଦେବେ 28। 55ରୁ 28 ଗଲେ ଆମର ହେଇଯିବ ରାଇଟ୍ ଆନ୍ସର୍ 27। ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 8, 24 ଆମର ଦେଇଛି 24 6 18 9 36 9 24।
ତ ତା ପରବର୍ତ୍ତୀ ଆମର କେତେ ହେବ? ଦେଖନ୍ତୁ, 6 ଚଉ 24, 9 ଦୁଗୁଣେ 18। ଏଠି ପ୍ରଥମେ 4 ଗୁଣା ହେଲା, ତାପରେ 2 ଗୁଣା ହେଲା, ତାପରେ ପୁଣି ସେଇ 4 ଗୁଣା ହେଲା 9ରେ ସେ। ତାହେଲେ ଏଠି କେତେ ଗୁଣା ହେବ? 2 ଗୁଣା ହେବ। କେତେରେ 2 ଗୁଣିଲେ ଆମର 24 ହେବ? ତାର ଆନ୍ସର୍ ହେଇଯିବ ଆମର କେତେ? 12। ଆଉ ଥରେ କହିଦେଉଛି, ଦେଖନ୍ତୁ, 6ରେ ପ୍ରଥମେ 4 ଗୁଣା ହେଲା, ତାପରେ 9ରେ 2 ଗୁଣା ହେଲା, ତାପରେ ପୁଣି 9ରେ 4 ଗୁଣା ହେଲା, ହେଲା 36। ତ ତାପରେ ପୁଣି 2 ଗୁଣା ହେବ। କେତେରେ 2 ଗୁଣିଲେ ଆମର 24 ହେବ ନା ଆନ୍ସର୍ ହେଇଯିବ 12। ଅପସନ୍ ମଧ୍ୟ ଆପଣମାନେ ପୁଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ କୋଶ୍ଚିନ୍ ନମ୍ବର 9 ଆମର ରହିଛି 24, 35, 20, 31, 16, 27, ତା ପରବର୍ତ୍ତୀଟା କେତେ ହେବ? ତ ଆମେ ଦେଖୁଥିଲେ ପ୍ରଥମେ ଏଇ ସଂଖ୍ୟାର ଏଇ ସଂଖ୍ୟା ରିଲେଟିଭ୍ ଦେଖୁଥିଲେ, ତାପରେ ଏଇ ସଂଖ୍ୟାର ଏଇ ସଂଖ୍ୟା ରିଲେଟିଭ୍ ଦେଖୁଥିଲେ। ଆପଣ ଦେଖିବେ ଯେତେବେଳେ ଏମିତି ହେବ ନାହିଁ। ତାପରେ କ'ଣ କରିବେ ନା ଏଇ ସଂଖ୍ୟାର ଏଇ ସଂଖ୍ୟା ରିଲେଟିଭ୍ ମଧ୍ୟ ଦେଖିବେ। ଏଇ ସଂଖ୍ୟାର ଏଇ ସଂଖ୍ୟା, ଗୋଟେ ସଂଖ୍ୟାର ଗୋଟେ ସଂଖ୍ୟା ଛାଡ଼ିକି ରିଲେଟିଭ୍ ଦେଖିବେ। ଏଇ ସଂଖ୍ୟାର ଏଇ ସଂଖ୍ୟା, ତାପରେ ଏଇ ସଂଖ୍ୟାର ଏଇ ସଂଖ୍ୟା, ଏଇ ସଂଖ୍ୟାର ଏଇ ସଂଖ୍ୟା, ତାପରେ ଏଇ ସଂଖ୍ୟାର ଏଇ ସଂଖ୍ୟା। ତ ଆମେ ଏଇଟା ଏମିତି କରିବା। ତ ଦେଖନ୍ତୁ କେମିତି ହୋଇଛି। 24ରୁ 4 ଗଲା ଆମର ହେଲା 20, 35ରୁ 4 ଗଲା ଆମର ହେଲା 31, ସେଇଭଳି 20ରୁ 4 ଗଲା ହେଲା ଆମର 16, ସେଇଭଳି 31ରୁ 4 ଗଲା ହେଲା 27। ସେମିତି 16ରୁ 4 ଗଲେ ଆମର ଏଇ ପ୍ରଶ୍ନବାଚକ ଚିହ୍ନଟାର ଆନ୍ସର୍ ଆସିଯିବ। ତ 16ରୁ 4 ଗଲେ ଆମର କେତେ ହେଇଯିବ? 12 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଆଉ ଥରେ କହିଦେଉଛି, ଆମର ରିଲେଟିଭ୍ କଲେ କ'ଣ ଗୋଟେ ସଂଖ୍ୟାର ଗୋଟେ ସଂଖ୍ୟା ଛାଡ଼ିକି 24ରୁ 4 ଗଲା ହେଲା 20, 35ରୁ 4 ଗଲା 31, 20ରୁ 4 ଗଲା 16, ତାପରେ 31ରୁ 4 ଗଲା 27। ସେମିତି 16ରୁ 4 ଯିବ, ଆମର ହେଇଯିବ ରାଇଟ୍ ଆନ୍ସର୍ 12। କୋଶ୍ଚିନ୍ ନମ୍ବର 10 ଦେଖିବା। 4, 9, 16, 25, 36, ତାପରଟା ଆମର କେତେ ହେବ? ଦେଖନ୍ତୁ, ଏମିତି ଆମେ ଦେଖୁଥିଲେ ମାଇନସ୍ ପ୍ଲସ୍ ଦେଖିଲେ, ଗୁଣନ ମଧ୍ୟ ଦେଖିଲେ। ଏବେ ଆମେ ଦେଖିବା ସ୍କୋୟାର। ଦେଖନ୍ତୁ, ଏଇଟା ହେଉଛି 2ର ସ୍କୋୟାର କେତେ ଆମର? 4, 3ର ସ୍କୋୟାର 9, 4 ସ୍କୋୟାର 16, 25 ହେଉଛି 5ର ସ୍କୋୟାର, 36 ହେଉଛି 6ର ସ୍କୋୟାର। ପ୍ରଥମେ ଆମେ 2, ତାପରେ 3, 4, 5, 6 ଦେଖିଲେ। ତାପରେ କ'ଣ ଆସିବ? କାହାର ସ୍କୋୟାର? 7ର ସ୍କୋୟାର କେତେ? 49 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ସ୍କୋୟାର ଆମେ ଏଠି କେବଳ ପୁଟ୍ କଲେ, କାହା ପରେ କାହାର ଆମେ ଦେଖିଲେ ପ୍ଲସ୍ 1 ଯୋଗ ହେଇଗଲା, 2 ପରେ 3 ହେଲା, 3 ପରେ 4 ହେଲା, ସେଇଭଳି ଆମର ଲାଷ୍ଟକୁ ହେଲା 36, 6 ସ୍କୋୟାର, ତାପରେ ଆସିବ ପ୍ଲସ୍ 1 7, 7ର ସ୍କୋୟାର ଆମର ହେଇଯିବ 49। ନେକ୍ସଟ କୋଶ୍ଚିନ୍ ସ୍କୋୟାର ମଧ୍ୟ ଆପଣଙ୍କୁ ପଚାରିବ, ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେବେ। କୋଶ୍ଚିନ୍ ନମ୍ବର 11 ଆମର ରହିଛି 1 4 ଆମର 27 256, ତାପରଟା କେତେ ହେବ? ଆମେ ଏଇନେ ସ୍କୋୟାର ଦେଖିଲେ ପ୍ରିଭିୟସ୍ କୋଶ୍ଚିନ୍ରେ, ଏଇ ସ୍କୋୟାରରୁ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଏମିତି ଆସିବ। ଦେଇଛି ଦେଖନ୍ତୁ, 1 କେମିତି ହେଲା ନା 1ର 1 ଘାତ ହେଲା 1, ଯେଉଁ ସଂଖ୍ୟାର ଯେଉଁ ଘାତ, 2ର ତାପରେ 1ର ପ୍ଲସ୍ ଯୋଗ ହେଲା 1, 2, 2ର ସେଇ 2 ଘାତ 4, 3, 3ର ସେଇ 3 ଘାତ 27, 4ର ସେଇ 4 ଘାତ 256। ଯେଉଁ ସଂଖ୍ୟାକୁ ଯେଉଁ ଘାତ 1 ଯୋଗ ହେଇ ଆସୁଛି, ସେମିତି 4 ପରେ ଆମର କ'ଣ ଆସିବ? 5, 5ର 5 ଘାତ ହେଇଯିବ 3125, 3125 ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଥରେ ଗୋଟେ କହିଦେଉଛି, 1ର 1 ଘାତ ହେଉଛି ଆମର 1, 2ର 2 ଘାତ ହେଉଛି 4, 3ର 3 ଘାତ ହେଉଛି 27, 4ର 4 ଘାତ ହେଉଛି 256। 1 2 3 4, ତାପରେ କେଉଁ ସଂଖ୍ୟା ଆସିବ? 5, 5ର 5 ଘାତ ହେଇଯିବ 3125, 3125। ଏଇଟା ଆଉ ଗୋଟେ ଡିଫରେଣ୍ଟ କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍ ଯିବା। ରହିଛି 2 10 30 68, ତାପରଟା କେତେ ହେବ? ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ମଧ୍ୟ ଆଉ ଗୋଟେ କ୍ୟୁର ଆସିଲା, ସ୍କୋୟାର ଆମେ ଦେଖିଲେ, ତାପରେ ଆସିଲା କ୍ୟୁ। ଦେଖନ୍ତୁ, 1ର କ୍ୟୁ କେତେ? 1, 1ରେ ଯୋଗ 1 ଯୋଗ କଲେ ହେଉଛି 2, 2ର କ୍ୟୁ ହେଉଛି 8, 8ରେ 2 ଯୋଗ ହେଲା 10। ଯେଉଁ ସଂଖ୍ୟାର କ୍ୟୁ ହେବ ସେଇ ସଂଖ୍ୟାଟା ସେଥିରେ ଯୋଗ ହେଲା। 2ର କ୍ୟୁ ହେଲା ପ୍ଲସ୍ ସେଇ ନିଜେ ସଂଖ୍ୟା ଯୋଗ ହେଲା, ହେଲା 10। 3ର କ୍ୟୁ ହେଉଛି କେତେ? 27, 27ରେ 3 ଯୋଗ ହେଲା, ହେଲା 30। 4ର କ୍ୟୁ କେତେ? 64, 64ରେ 4 ଯୋଗ ହେଲା, ହେଲା 68। 4 ପରେ କେଉଁ ସଂଖ୍ୟା? 5, 5ର କ୍ୟୁ ହେଉଛି କେତେ? 125, 125ରେ ଆମେ ସେଇ ସଂଖ୍ୟା ଯୋଗ କରିବା 5, ହେଇଯିବ ଆପଣଙ୍କର 130। ଆଉ ଥରେ ବୁଝେଇ ଦେଉଛି, ପ୍ରଥମେ ହେଲା ଆମର 1ର କ୍ୟୁ ପ୍ଲସ୍ ସେଇ ସଂଖ୍ୟା ଯୋଗ ହେଲା, ହେଲା 1, 1ରୁ କେତେ? 1, ତାପରେ ପ୍ଲସ୍ 1 ହେଲା 2। ତାପରେ 10 କେମିତି ହେଲା ନା 2ର 1 ପରେ କ'ଣ ସଂଖ୍ୟା ଆସୁଛି? 2, 2ର କ୍ୟୁ ହେଲା କେତେ ଆମର? 8, ପ୍ଲସ୍ ସେଇ ସଂଖ୍ୟା ଯୋଗ ହେଲା 2, ହେଲା 10। ତାପରେ ଆସିଲା 30, 30 କେମିତି ହେଲା ନା 2 ପରେ ଆସିଲା 3, 3ର କ୍ୟୁ କେତେ? 27, 27 ପ୍ଲସ୍ ସେଇ ସଂଖ୍ୟା 3 ଯୋଗ ହେଲା, ହେଲା 30। ତାପରେ ଆସିଲା 4, 4ର କ୍ୟୁ ଆପଣଙ୍କର ହେଉଛି 64, 64ରେ ସେଇ 4 ଯୋଗ ହେଲା, ହେଲା 68। 4 ପରେ ଆସୁଛି ଆମର 5, 5ର କ୍ୟୁ ଆପଣଙ୍କର କେତେ? 125, 125ରେ ସେଇ ସଂଖ୍ୟା 5 ଯୋଗ ହେଲା, ଆମର ହେଇଗଲା ଆନ୍ସର୍ 130। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 13 ରହିଛି 3 6 9 15 24 39 63, ତା ପରବର୍ତ୍ତୀ ସଂଖ୍ୟାଟା କ'ଣ ହେବ? ଦେଖନ୍ତୁ, ଏଠି ଆପଣଙ୍କର ଏଇ କୋଶ୍ଚିନ୍ଟା ବୋଧେ ଆମେ ପ୍ରିଭିୟସ୍ କୋଶ୍ଚିନ୍ ଏଇନେ ଡିସ୍କସନ୍ କରିଥିଲେ। 6 3 9, 9 6 15, 15 9 24, 24 39 63, 39 63 କେତେ ହେବ? ଦେଖନ୍ତୁ, ଯେଉଁ ପରବର୍ତ୍ତୀ ସଂଖ୍ୟାରେ ପୂର୍ବ ସଂଖ୍ୟା ଯୋଗ ହୋଇକି ଆମର ତା ପରବର୍ତ୍ତୀ ସଂଖ୍ୟା ବାହାରିଲା। 3ରେ 6 ଯୋଗ ହେଲା 9 ହେଲା, 9ରେ 6 ଯୋଗ ହେଲା 15 ହେଲା, 15ରେ 9 ଯୋଗ ହେଲା 24 ହେଲା, 24ରେ 15 ଯୋଗ ହେଲା 39 ହେଲା, 39 63, 39 24 ଯୋଗ ହେଲା 63 ହେଲା। କିନ୍ତୁ 63ରେ 39 ଯୋଗ ହେଲେ ଆମର ପରବର୍ତ୍ତୀ ସଂଖ୍ୟା ଆସିଯିବ। ତ 63ରେ 39 ଯୋଗ ହେଲେ ଆମର କେତେ ହେଉଛି ନା ଆନ୍ସର୍ ହେଇଯିବ 102, ରାଇଟ୍ ଆନ୍ସର୍। ଦେଖିପାରୁଥିବେ, 3ରେ 6 ଯୋଗ ହେଲା 9, 6ରେ ଯୋଗ ହେଲା 9 15। ଯେଉଁ ସଂଖ୍ୟା ସେଇ ସଂଖ୍ୟା ଏବଂ ତା ପରବର୍ତ୍ତୀ ସଂଖ୍ୟା ଯୋଗ ହୋଇକି ତା ପରବର୍ତ୍ତୀ ସଂଖ୍ୟା ଆସିଯିବ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 14। ଭଗ୍ନାଂଶ ଆସିଲା ଆପଣଙ୍କର, ମିଶାଣ, ଫେଡ଼ାଣ, ତାପରେ ଆମର ସ୍କୋୟାର କ୍ୟୁ ଆମେ ଦେଖିଲେ, ଗୁଣନ ମଧ୍ୟ ଦେଖିଲେ। ତାପରେ ଆସିଲା ଆପଣଙ୍କର ଭଗ୍ନାଂଶ ବା ହରଣ। ଦେଖନ୍ତୁ, ଏଇଟା କେମିତି ହେଇଛି। ଦେଇଛି 1/2, 3/4, 5/8, 7/16। ତା ପରବର୍ତ୍ତୀଟା କେତେ ହେବ? ଦେଖନ୍ତୁ, ହର ପ୍ରଥମେ ଆପଣ ଲବ ଦେଖନ୍ତୁ, ତାପରେ ହର ଦେଖିବେ। ଏମିତି ଯେତେବେଳେ ଭଗ୍ନାଂଶ ଆସିବ ସେମିତି ଦେଖିବେ। ଦେଖନ୍ତୁ, 1 ପରେ ଆମର 3 ଆସିଲା। 3 କେମିତି ହେଲା? 2 ଯୋଗ ହେଲା। 3 ପରେ 5 ଆସିଲା, 2 ଯୋଗ ହେଲା। 5 ପରେ 7 ଆସିଲା, କେତେ ହେଲା? 2 ଯୋଗ ହେଲା। ତାପରେ ଲବ କେତେ ଆସିବ? 7 2 ଯୋଗ ହେବ, 9 ଆସିବ। ତାପରେ ହରକୁ ଦେଖିବା। 2 ଆସିଲା, ସେଇ 2 ଯୋଗ ହେଲା ନା 2। ଏଥିରେ ଆପଣଙ୍କର କ'ଣ ହେଇଛି ନା ଗୁଣା ହେଇଛି। 2ରେ 2 ଗୁଣା ହେଲା ହେଲା 4, 4ରେ 2 ଗୁଣା ହେଲା ହେଲା 8, 8ରେ 2 ଗୁଣା ହେଲା ହେଲା 16। କିନ୍ତୁ 16ରେ 2 ଗୁଣା ହେବ, କେତେ ହେଇଯିବ? 32। 9/32 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଥରେ କହିଦେଉଛି, ପ୍ରଥମେ ଆମେ ଲବ ଦେଖିବା। ଏମିତି ଆପଣ ଯେତେବେଳେ ଭଗ୍ନାଂଶ ଦେଇଥିବ, ପ୍ରଥମେ ଲବ ଦେଖିବେ, ତାପରେ ହର ଦେଖିବେ। ଲବରେ ଆପଣଙ୍କର 2 ଯୋଗ ହେଲା, 1ରେ 2 ଯୋଗ ହେଲା 3 ହେଲା, 3ରେ 2 ଯୋଗ ହେଲା 5 ହେଲା, 5ରେ 2 ଯୋଗ ହେଲା 7 ହେଲା। ସେମିତି 7ରେ 2 ଯୋଗ ହେବ, ହେଇଯିବ 9। ତାପରେ ହରରେ ଆପଣଙ୍କର 2 ଲେଖେ ଗୁଣା ହେଇଛି। 2ରେ 2 ଗୁଣା ହେଲା ହେଲା 4, 4ରେ 2 ଗୁଣା ହେଲା ହେଲା 8, 8ରେ 2 ଗୁଣା ହେଲା 16, 16ରେ 2 ଗୁଣା ହେଲା ଆପଣଙ୍କର ହେଇଯିବ 32 ହେଇଯିବ। 9/32 ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 15 ଦେଇଛି 2 4 16 256, ତାପରଟା ଆପଣଙ୍କର କେତେ ହେବ? ଦେଖନ୍ତୁ, ଯେଉଁ ସଂଖ୍ୟା ଦେଲା ସେଥିରେ 2 ଗୁଣା ହେଇକି ଆପଣଙ୍କର ପରବର୍ତ୍ତୀ ସଂଖ୍ୟା ହେଲା। ଯେଉଁ ସଂଖ୍ୟା ହେଲା ସେଇ ସଂଖ୍ୟା ଗୁଣା ହେଲା। 2ରେ 2 ଗୁଣା ହେଲା ହେଲା 4, 4ରେ 4 ଗୁଣା ହେଲା ହେଲା 16, 16ରେ 16 ଗୁଣା ହେଲା ହେଲା 256। ସେମିତି 256କୁ 256ରେ ଗୁଣିଦେଲେ ଆମର ପରବର୍ତ୍ତୀ ସଂଖ୍ୟାଟା ଆସିଯିବ। ତାର ଆନ୍ସର୍ ହେଇଯିବ 6000 ଆପଣଙ୍କର 65,536 ହେଇଯିବ ରାଇଟ୍ ଆନ୍ସର୍। ଆଉ ଥରେ ଆପଣଙ୍କୁ କହିଦେଉଛି, ଏଠି ଆପଣଙ୍କର କେମିତି ହେଇଛି ଗୁଣନରେ। 2ରେ 2 ଗୁଣା ହେଲା ହେଲା 4, 4ରେ 4 ଗୁଣା ହେଲା ହେଲା 16, 16ରେ 16 ଗୁଣା ହେଲା 256। ସେମିତି 256କୁ 256ରେ ଗୁଣିଦେଲେ ଆମର ତା ପରବର୍ତ୍ତୀଟା ଆସିଯିବ। ତାର ରାଇଟ୍ ଆନ୍ସର୍ ହେଇଯିବ 65,536। ନେକ୍ସଟ କୋଶ୍ଚିନ୍କୁ ଯିବା। ରହିଛି 4 6 12 14 28 30, ତା ପରବର୍ତ୍ତୀଟା କେତେ ହେବ? ଦେଖନ୍ତୁ, ପ୍ରଥମେ 4ରେ 2 ଯୋଗ ହେଲା ହେଲା 6, ତାପରେ ସେଇ 2କୁ ଆମର ଗୁଣା ହେଲା କେତେ? 6ରେ ହେଲା 12। ଦେଖିପାରୁଥିବେ, 4ରେ 2 ଯୋଗ ହେଲା 6, ତାପରେ 6ରେ 2 ଗୁଣା ହେଲା 12। ତାପରେ 12 ସେମିତି ଆମର 2 ଯୋଗ ହେଲା 14, 14ରେ 2 ଗୁଣା ହେଲା ହେଲା 28। ତାପରେ ଆମର ଏଇଟା ଆନ୍ସର୍ ଭୁଲ ଅଛି। अब ଆପଣଙ୍କର 28ରେ 2 ଯୋଗ ହେବ, କେତେ ହେବ? 30। 30ରେ 2 ଗୁଣିଲେ ଆମର ହେଇଯିବ 60। ଆର ଆନ୍ସର୍ ହେଇଯିବ 60। ଆଉ ଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, 4ରେ ପ୍ରଥମେ 2 ଯୋଗ ହେଲା, ତାପରେ ହେଲା 6, 6ରେ 2 ଗୁଣା ହେଲା 12, 12ରେ 2 ଯୋଗ ହେଲା ହେଲା 14, 14ରେ 2 ଗୁଣା ହେଲା 28, 28ରେ 2 ଯୋଗ ହେଲା 30, 30ରେ 2 ଗୁଣା ହେଲେ ତା ପରବର୍ତ୍ତୀଟା ବାହାରି ପଡ଼ିବ, 60 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା। 2 10 50 500, ତା ପରବର୍ତ୍ତୀଟା କେତେ ହେବ? ବହୁତ ସହଜ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମେ 2ରେ 5 ଗୁଣା ହେଲା ହେଲା 10, ତାପରେ 10ରେ 5 ଗୁଣା ହେଲା ହେଲା 50, 5ରେ 10 ଗୁଣା ହେଲା ହେଲା 500। ପ୍ରଥମେ 5 5 ଗୁଣା ହେଲା, ତାପରେ 10 10 ଦୁଇଥର ଗୁଣା ହେଇଯିବ। 50ରେ 10 ଗୁଣିଲେ 500, 500ରେ 10 ଗୁଣିଲେ ଆପଣଙ୍କର ହେଇଯିବ 5000, ରାଇଟ୍ ଆନ୍ସର୍। ଆଉ ଥରେ ବୁଝେଇ ଦେଉଛି, 2ରେ ପ୍ରଥମେ 5 ଗୁଣା ହେଲା 10, 10ରେ 5 ଗୁଣା ହେଲା 50, 5କୁ ଦୁଇଥର ଗୁଣା ହେଲା, ତାପରେ 50କୁ 10ରେ ଗୁଣିଲେ ହେଉଛି 500, ପୁଣି 10କୁ ଆଉ ଥରେ ଗୁଣା ହେବ ଦୁଇଥର, 500କୁ 10ରେ ଗୁଣିଲେ ହେଇଯିବ ଆପଣଙ୍କର 5000, 5କୁ ଦୁଇଥର ଗୁଣା ହେଲା, ସେମିତି ଆମେ 10କୁ ଦୁଇଥର ଗୁଣିଦେବା, ଆନ୍ସର୍ ହେଇଯିବ 5000। ଆଶା କରୁଛି ବୁଝିପାରୁଥିବେ ଯାହା ଆମର କୋଶ୍ଚିନ୍ ଡିସ୍କସନ୍ ହେଉଛି। ନେକ୍ସଟ କୋଶ୍ଚିନ୍ ହେଉଛି 1 8 27 64 125 216, ତା ପରବର୍ତ୍ତୀଟା କେତେ ହେବ? ସ୍କୋୟାର ଆମେ ଦେଖିଥିଲେ। ଦେଖନ୍ତୁ, କ୍ୟୁର ବି ମଧ୍ୟ ସେମିତି 1ର କ୍ୟୁ 1, 2ର କ୍ୟୁ 8, 3ର କ୍ୟୁ 27, 4ର କ୍ୟୁ 64, 2ର ଆପଣଙ୍କର 5ର କ୍ୟୁ 125, 6ର କ୍ୟୁ 216। ତାପରେ କ'ଣ ଆସିବ? 1 2 3 4 5 6, ତାପରେ ଆସିବ 7, 7ର କ୍ୟୁ ହେଇଯିବ 343। ଦେଖିପାରୁଥିବେ, ଆମର 1ର କ୍ୟୁ ହେଲା 1, 2ର କ୍ୟୁ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ 216। ତାପରେ 1, 2, 3, 4, 5, ତାପରେ ଆସିବ 7, 7ର କ୍ୟୁବ୍ ହେଇଯିବ 343। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19, 10, 14, 28, 32, 64, 68, ତା ପରବର୍ତ୍ତୀଟା କେତେ ହେବ? ଦେଖନ୍ତୁ, 10 ପ୍ଲସ୍ 4 ହେଲା 14, 14 ଦୁଗୁଣେ 28 ହେଲା, ଆମର 2 ଗୁଣା ହେଲା। ପ୍ରଥମେ 4 ଯୋଗ ହେଲା, ତାପରେ 2 ଗୁଣା ହେଲା। 28 ପ୍ଲସ୍ 4, ସେମିତି 4 ଯୋଗ ହେଲା 32, 32ରେ ତାପରେ 2 ଗୁଣା ହେଲା 64। 64ରେ 2 ଯୋଗ କରିବା, 4 ଯୋଗ କରିବା 68, 68ରେ 2 ଗୁଣି ଦେବା, ଆମର ଆସିପାରିବ ରାଇଟ୍ ଆନ୍ସର୍। 2 ସିନା 16, 212 1 13, 136 ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିପାରୁଥିବେ କେମିତି ବାହାରିଛି। ପ୍ରଥମେ 4 ଯୋଗ ହେଲା, ଗୋଟେ ସଂଖ୍ୟା ବାହାରିଲା, ତାପରେ ସେଇ ସଂଖ୍ୟାରେ 2 ଗୁଣା ହେଲା। 10ରେ 4 ଯୋଗ ହେଲା 14, 14ରେ 2 ଗୁଣା ହେଲା 28, 28ରେ 4 ଯୋଗ ହେଲା 32, 32ରେ 2 ଗୁଣା ହେଲା 64, 64ରେ 4 ଯୋଗ ହେଲା 68, 68ରେ 2 ଗୁଣା ହେବ, ହେଇଯିବ 136। ଗଲା। ଶେଷ କୋଶ୍ଚିନ୍ଟା ଆପଣ 20 ମାନଙ୍କ 20 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ତାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା ଜଣାପଡ଼ିଯିବ ଆପଣମାନେ କ୍ଲାସ୍ଟିକୁ ଭଲସେ ବୁଝିଛନ୍ତି ନା ନାହିଁ। ସମସ୍ତେ ଯେତୋଟି ପିଲା ଦେଖିବେ, ନିଶ୍ଚୟ ଏହାକୁ ଟ୍ରାଏ କରିବେ ଏହାର ଆନ୍ସର୍ ଦେବାକୁ। ଯଦି ନ ବୁଝିପାରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଯେ ସାର୍, ଆମକୁ ଏଇଟା ଆସିଲାନି, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ ସମାଧାନ କରିଦେବି। ତ ଦେଖନ୍ତୁ, ରହିଛି 5, 12, 21, 32, 45। ଦେଖିବେ ଆ ସହିତ ଆର କ'ଣ ସମ୍ପର୍କ ରହିଛି ଆ ସହିତ, ତାପରେ ସେଇ ହିସାବରେ ଦେଖିକି ପ୍ରଶ୍ନବାଚକ ଚିହ୍ନଟା କ'ଣ ହେବ, ଅପସନ୍ ଦେଇଛି, ଅପସନ୍ରୁ ବାଛିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଏକ୍ଜାମ୍ ଆପଣଙ୍କର 14 ତାରିଖରେ ଅଛି, ସେମାନେ ମଧ୍ୟ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ନିଜ ସାଙ୍ଗମାନଙ୍କୁ ନିଶ୍ଚୟ ହେଲ୍ପ କରନ୍ତୁ। ତାପରେ ଏଇଭଳି ଆପଣଙ୍କର +3 ଅଲ୍ ସେମିଷ୍ଟାର ଗୁଡ଼ିକର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଲଜିକାଲ ରିଜନିଂ ବା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ରିଜନିଂର କ୍ଲାସ୍ ନମ୍ବର 2। କ୍ଲାସ୍ 1 ଆମେ ଆନାଲୋଜିକାଲି ଡିସ୍କସନ୍ କରିଥିଲେ, ତାର ବି ସେ 20ଟା MCQ discussion କରିଥିଲେ। ଯେତୋଟି ଆମର କ୍ଲାସ୍ ହେଉଛି, ମ୍ୟାଥ୍ ହଉ ରିଜନିଂ, ଭଲ ଭାବରେ ଦେଖିନିଅନ୍ତୁ। ଥିଓରି ଆଣ୍ଡ MCQ discussion ହେଉଛି। ଯଦି ଆପଣମାନେ ଏଇ କ୍ଲାସ୍ ଗୁଡ଼ିକ ସବୁ କରିଛନ୍ତି, ତ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ତାକୁ ଆଟେଣ୍ଡ କରିପାରିବେ ଏବଂ ଭଲ ସ୍କୋର କରିପାରିବେ ଏକ୍ଜାମ୍ରେ। ତ ଯଦି ବି କୌଣସି ବୁଝି ହେଉନି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ଚେଷ୍ଟା କରିବି ଆପଣମାନେ କିପରି ଭଲ ଭାବରେ ବୁଝିପାରିବେ। ନହେଲେ ମୁଁ ଜାଣିପାରିବିନି ଆପଣମାନେ ବୁଝିପାରୁଛନ୍ତି କି ନାହିଁ। ଲାଷ୍ଟ କୋଶ୍ଚିନ୍ ଆନ୍ସର୍ ଯେମିତି ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ରିଜନିଂର ପାର୍ଟ 3 ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓଟି ରଖିବା। ଧନ୍ୟବାଦ।